ନମସ୍କାର, ମୁଁ ରାଜଲକ୍ଷ୍ମୀ। ମୁଁ ଗୋଟେ ଓଡ଼ିଆ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଚାହୁଁଛି, କିନ୍ତୁ ମୋର ବହୁତ ଦିନର ଇଚ୍ଛା ଥିଲା ଗୋଟେ ନିଜେ ଗୋଟେ କିଛି କରିବାକୁ। ଘରେ ବସିଛି, ଜଏଣ୍ଟ ଫ୍ୟାମିଲିରେ ରହୁଛି, ବହୁତ କିଛି ଲୋକ ଅଛନ୍ତି ଘରେ, ତ କିଛି ମୋତେ ଫ୍ୟାମିଲି ସପୋର୍ଟ କିମ୍ବା ପିଲାମାନଙ୍କର ଏତେ ସପୋର୍ଟ ମିଳୁନଥିଲା। ତ ଆମ ଘରେ ଏବେ ନୂଆରେ ଜଣେ ଆସିଛନ୍ତି, ଓଡ଼ିଆ ବ୍ଲଗର ରେଶମା ଆସିଛନ୍ତି। ତ ସେ ମୋତେ ବହୁତ ଇନ୍ସପାୟାର କଲେ କରିବାରୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆରମ୍ଭ କରୁଛି। ଫାର୍ଷ୍ଟ ଭିଡ଼ିଓ, ମାନେ ଏଇଟା ମୋର ପ୍ରଥମ ଭିଡ଼ିଓ। ଆଚ୍ଛା, ଏଇ ଫାର୍ଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କହୁଛି ଯେ ମୁଁ କେମିତି ରହୁଛି। ମୁଁ ଆମ ପରିବାରରେ ଗୋଟେ ଜଏଣ୍ଟ ଫ୍ୟାମିଲି। ଆଜିକାଲି ତ ଜଏଣ୍ଟ ଫ୍ୟାମିଲି ଦେଖିବାକୁ ହିଁ ମିଳୁନି, ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲି ରହିବା ପାଇଁ ପସନ୍ଦ କରୁଛନ୍ତି। କିନ୍ତୁ ଏଇଠି ଯେହେତୁ ଆମେ ଯାଜପୁର ରୋଡ଼ରେ ବି ରହୁଛୁ, ଆମର ଏଇଟା ନେଟିଭ୍ ପ୍ଲେସ୍। ତ ଶ୍ୱଶୁର ବି ଥିଲେ, ଆମେ ଦୁଇ ଭାଇ, ମାନେ ହଜବେଣ୍ଡ ଆଉ ତାଙ୍କର ସାନ ଭାଇ ଏକ୍ସପାୟାର କରିଗଲେ। ତ ଆମ ଫ୍ୟାମିଲିରେ ଶାଶୁ, ଶ୍ୱଶୁର, ଯା, ତାଙ୍କର ତିନିଟା ପିଲା, ମୋର ଗୋଟେ ପିଲା, ହଜବେଣ୍ଡ, ଆମେ ସମସ୍ତେ ମିଶିକି ରହୁଥିଲୁ। ଛୋଟ ଛୋଟ ଥିଲେ, ଛୋଟ ଦିନ ପଳେଇଗଲା, ବର୍ତ୍ତମାନ ବଡ଼ ହେଇଗଲେ, ସମସ୍ତେ ହଷ୍ଟେଲ ଚାଲିଗଲେ। ତ ଏକା ବସିକି ବହୁତ ବୋର୍ ଲାଗୁଛି। ତ ଚାହିଁଲି ସେଥିପାଇଁ ଗୋଟେ କିଛି ଆରମ୍ଭ କରିବା ପାଇଁ। ଆଉ ଆପଣମାନଙ୍କର ସପୋର୍ଟ ବହୁତ ଦରକାର। ବର୍ତ୍ତମାନ ସବୁ ପିଲାମାନେ ତ ବାହାରକୁ ଚାଲି ଯାଇଛନ୍ତି। ବଡ଼ ଝିଅର ବାହାଘର ହେଇଯାଇଛି, ଆଉ ପୁଅ ଗୋଟେ ବିଟେକ୍ ପଢ଼ୁଛି, ସେଇଠି ଭୁବନେଶ୍ୱରରେ ପଢ଼ୁଛି। ତ ସେ ସେକେଣ୍ଡ ଝିଅ ଯିଏ ଆମର, ସେ ଆର୍ଟ ଆଣ୍ଡ କ୍ରାଫ୍ଟରେ ବିଟେକ୍ କରୁଛି। ଆଉ ତ ମୋରି ନିଜ ପୁଅ ଯିଏ, ସିଏ +2 ପଢ଼ୁଛି ଭୁବନେଶ୍ୱରରେ। ତ କେହି ବି ରହୁନାହାନ୍ତି ବର୍ତ୍ତମାନ ଘରେ। ମୋର ଶାଶୁ, ମୋ ଯା, ମୁଁ ମିଶିକି ଆମେ ତିନି ଜଣ ରହୁଛୁ। ଆଉ ଜଣେ କାମବାଲି ବି ରହୁଛି, କାମ କରୁଛି। ଆଉ ତ କେହି ତା ଛଡ଼ା କେହି ନାହାନ୍ତି। ଉପରେ ରେଣ୍ଟରେ ଲୋକ ରହୁଛନ୍ତି, ତ ସେମିତି ରହୁଛୁ। ହଜବେଣ୍ଡ ତ ପ୍ରାୟ ସମୟ ରହୁନାହାନ୍ତି, ବିଜନେସ୍ କରନ୍ତି, ବାହାରକୁ ଯାଆନ୍ତି। ତ କେବେ କେବେ ତାଙ୍କୁ ମୁଁ ଟିକେ ଦେଖେଇ ଦେଇପାରିବି। ଚାଲନ୍ତୁ, ଆମ ଘରେ ସବୁ କିଏ ରହୁଛନ୍ତି, ମୋ ଯା, ମୋ ଶାଶୁଙ୍କୁ ଦେଖିବା। ଚାଲନ୍ତୁ, ଏଇପଟେ ଏଇପଟେ।
ଆସ୍ତେ ଆସ୍ତେ। ଭାଉଜ, ତୁମେ ବଢ଼ିଆ ବ୍ଲଗ୍ ବନଉଛ। ହଁ, ମସ୍ତ ବ୍ଲଗ୍।
ଟିକେ ସାଇଡ୍ ହେଇଯା, ଟିକେ ସାଇଡ୍ ହେଇଯା। ଇଏ ଆମର ସାନ ଯା ଅଛନ୍ତି, ମୁଁ ତାଙ୍କର ବଡ଼ ଅଛି। ଆଉ ମୋ ଶାଶୁ ଶୋଇଛନ୍ତି ଘରେ। ବର୍ତ୍ତମାନ ଖାଇବା ପିଇବା ଚାଲିଥିଲା, ଖାଇବା ସରିଗଲାଣି।
ଖାଲି ଥାଳି ଖାଲି କରିଦେଲେ।
ଖାଲି କରିଦେଇଛନ୍ତି। ମାଛ ଭାତ ସବୁ ସରିଗଲା।
ସବୁ ସରିଗଲା, ଦେଖିବା ପାଇଁ କିଛି ନାହିଁ ନେ।
ଦେଖିବା ପାଇଁ କିଛି ନାହିଁ।
ଚାଲନ୍ତୁ।
ଶାଶୁଙ୍କ ପାଖକୁ ଟିକେ ଯିବା।
ହଁ, ବୋଉ ଶୋଇଛନ୍ତି, ଆମେ ପଳେଇବା ନାଇଁ କି? ରେଷ୍ଟ କରୁଛନ୍ତି। ଆଉ ଏଇ ମାମା ସୁନ୍ଦରୀଟାକୁ ଟିକେ କରିଦିଅନ୍ତୁ।
ଅଛି, ଗୋଟେ ଆକ୍ୱାରିୟମ ଅଛି, ତା ଦେହରେ ବହୁତ ମାଛ ଅଛନ୍ତି।
ଏମାନେ ବି ଫ୍ୟାମିଲି ମେମ୍ବର।
ସବୁବେଳେ ଆସିକି ଏଇଠି ମାଛ ପାଖରେ ଦେଖେ, ତାକୁ ବହୁତ ଭଲ ଲାଗେ। ତାର ଟାଇମ ପାସ୍ ହେଇଯାଏ, ଖାଏ ଟିକେ ଟିକେ, ବେଳେ ବେଳେ ଏଇଠି ଆସିକି ବସିକି ଖାଏ। ହଁ, ବସ ବସ ବାବା, ବସ ଏଇଠି।
ଆଣ୍ଟି, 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 ଆଣ୍ଟି କାହାକୁ କହୁଛି?
ଆଜି ପାଇଁ ଏତିକି। କାଲି ମୋର ଆନିଭର୍ସରୀ ଅଛି। ୱିଦାଉଟ୍ ହଜବେଣ୍ଡ ଆମେ କେମିତି ସବୁ ତାକୁ ସେଲିବ୍ରେସନ କରୁଛୁ, ଆପଣମାନଙ୍କୁ ଦେଖେଇବି।
କାଲି ଦେଖେଇବି।
କାଲି ଦେଖେଇବି। ବାଏ, କାଲି ଦେଖା ହବ।
ଆଉ ଗୋଟେ ବ୍ଲଗରେ।
ଆଉ ଗୋଟେ vlog ରେ।
ଆহ, ବଢ଼ିଆ ବ୍ଲଗ ବନଉଛନ୍ତି।